କୋରାପୁଟର ବହୁଚର୍ଚ୍ଚିତ ଟ୍ରିପଲ ମର୍ଡର ମାମଲା, ନିର୍ଦ୍ଦୋଷରେ ଖଲାସ ହେଲେ ଅର୍ଜୁନ ଜାନି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଆଧାରରେ ହୋଇଥିଲେ ଦୋଷୀ, ବିନା ଦୋଷରେ କାଟିଲେ 22 ବର୍ଷ ଜେଲ୍। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା, କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ। 11 ଅଭିଯୁକ୍ତଙ୍କ ବିରୋଧରେ 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଗିରଫ 20 ଜଣଙ୍କ ମଧ୍ୟରୁ 9 ଜଣଙ୍କ ବିରୋଧରେ ପ୍ରମାଣ ପାଇଲା ନାହିଁ କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ତ୍ରୁଟି ଘଟଣା, ଅଭିଯୁକ୍ତ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ। ଜାମିନ ପ୍ରଦାନ କଲେ କଟକ ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟ। ପୂର୍ବରୁ ମାମଲାରେ 3 ଜଣଙ୍କ ସହ ନିର୍ଦ୍ଦେଶକଙ୍କୁ ମିଳିଥିଲା ଅନ୍ତରୀଣ ସୁରକ୍ଷା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତେଜିଲା ୱାର୍ଡେନ ଓ ବିଧାୟକ କଳି। ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସଦର ବିଧାୟକଙ୍କ ବିରୋଧରେ ୱାର୍ଡେନ ସଂଘର ପ୍ରତିବାଦ। ଏପଟେ ବାଚସ୍ପତିଙ୍କୁ ଚିଠି ଲେଖି ଚିଫ୍ ୱାର୍ଡେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଧାୟକ ପ୍ରକାଶ ସେଠୀ। ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲା ତଦନ୍ତ ପାଇଁ ଏମ୍କେସିଜି ମେଡିକାଲ କଲେଜରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ ଓ ଯୁଗ୍ମ ଡିଏମ୍ଇଟି ସାମିଲ। ଏବଂ ଭୁବନେଶ୍ୱର ମଞ୍ଚେଶ୍ୱରରେ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଧରି ସିନ୍ ରିକ୍ରିଏସନ କଲା ପୁଲିସ। ହତ୍ୟା କରିଥିବା ବ୍ଲେଡ୍ ଜବତ।